ଗଣେଶ ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପୂଜା କମିଟିମାନେ କେତେ ପ୍ରକାରର ପନ୍ଥା ଆପଣାଇଥାନ୍ତି। କିଏ ବଡ଼ ମୂର୍ତ୍ତି ତିଆରି କରି ଆକର୍ଷଣୀୟ କରିବାକୁ ଚେଷ୍ଟା କରିଥାନ୍ତି ତ କିଏ ବଡ଼ ତୋରଣ କରି ଆକର୍ଷଣୀୟ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏହାରି ଭିତରେ ଆନ୍ଧ୍ରପ୍ରଦେଶ ତିରୁପତି ଜିଲ୍ଲାର ତୁମାଲାଗୁଣ୍ଟାରେ ପ୍ରସ୍ତୁତ କରାଯାଇଛି 22 ଫୁଟର ଗଣେଶ, ଯାହା ପୁଣି 7000 ସପୁରୀରେ ନିର୍ମାଣ କରାଯାଇଛି। ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ତିଆରି କରାଯାଇଥିବା 22 ଫୁଟର ଗଣେଶ ମୂର୍ତ୍ତିକୁ ଆହୁରି ଆକର୍ଷଣୀୟ କରୁଛି ନିକଟରେ ସ୍ଥାନ ପାଇଥିବା ବାଲ ଗଣେଶ। କିଏ ତୁରି ବଜାଉଛନ୍ତି ତ କିଏ ଢୋଲକି ଆଉ କିଏ ପିଆନୋ ବଜାଇ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ଦେଖିଲେ ଆଖି ଲାଖିଯାଉଛି। କୁହାଯାଉଛି 25 ଜଣ ଶ୍ରମିକ 16 ଦିନରେ ଏହି 22 ଫୁଟର ଗଣେଶ ତିଆରି କରିଛନ୍ତି। ଏହା ସହ 116 କେଜିର ଲଡୁ ମଧ୍ୟ ପୂଜାରେ ବ୍ୟବହାର କରାଯାଇଥିଲା। ସେପଟେ ଏହି ଗଣେଶ ଦର୍ଶନ କରିବାକୁ ବହୁ ଭକ୍ତଙ୍କ ସୁଅ ଛୁଟୁଛି। Bureau report, Odisha Reporter.